ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟେଡ୍ ଟପିକ୍ ହିଁ ନେଇକି ଆସିଛି, ଯାହା ମୋତେ ବହୁତ ଦିନ ଆଗରୁ ରିକ୍ୱେଷ୍ଟେଡ୍ କରାଯାଇଥିଲା। But I am so sorry, ମୁଁ ବହୁତ ଲେଟ୍ ହେଇଯାଉଛି ଭିଡ଼ିଓସ୍ ଅପଲୋଡ଼ କରିବା ପାଇଁ, କାହିଁକିନା ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଲାଇଭ୍ ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି କି ମୋର ଆଗରେ ଏକ୍ଜାମ୍ ଅଛି, ତ ମୋତେ ଟିକେ ପଢ଼ାପଢ଼ି ପାଇଁ ମୁଁ ଟିକେ ବିଜି ରୁହେ। ତ I Hope ମୋର ସେ ପ୍ରୋବ୍ଲେମ୍ ଆପଣମାନେ ବୁଝିବେ ଆଣ୍ଡ ମୋତେ ଏମିତି ସପୋର୍ଟ କରୁଥିବେ। ବଟ୍ ମୁଁ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ରେଗୁଲାର ଆଣିବା ଟ୍ରାଏ କରିବି। ହେଇପାରେ ମୁଁ କମେଣ୍ଟର ରିପ୍ଲାଏ ଟିକେ ଲେଟ୍ ଦେବି ବା ହେଇପାରେ ମୁଁ ଆପଣମାନଙ୍କୁ ଗୋଟେ ଦିନ ଗ୍ୟାପ୍ ଦେଇକି ଭିଡ଼ିଓ ଦେଇପାରେ, ବଟ୍ ଭିଡ଼ିଓ ଆଣିବି ଆଉ ଆପଣଙ୍କ କମେଣ୍ଟର ରିପ୍ଲାଏ ମଧ୍ୟ ଦେବି। ହେଇପାରେ ଟିକେ ଲେଟ୍ରେ ଦେଇପାରେ, ମାନେ ଗୋଟେ ଦିନ ପରେ ରିପ୍ଲାଏ ଦେବି, ବଟ୍ ରିପ୍ଲାଏ ନିଶ୍ଚୟ ଦେବି ଫ୍ରେଣ୍ଡସ୍। ତ ଆଜିର ଟପିକ୍ରେ ଆପଣମାନେ ଯେମିତି ଥମ୍ବନେଲ୍ ଦେଖି ବୁଝିପାରିଥିବେ, ବେଷ୍ଟ ଶାମ୍ପୁ କୋଉଟା। ଦେଖନ୍ତୁ, ବହୁତ ସାରା ଶାମ୍ପୁ ଅଛି ମାର୍କେଟରେ, ଯେଉଁଟା ଆପଣମାନେ ୟୁଜ୍ ମଧ୍ୟ କରୁଥିବେ, ହେଇପାରେ ସମସ୍ତେ ୟୁଜ୍ କରନ୍ତି। ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେୟାର, ନିଜ ହେୟାର ଟାଇପ୍ ହେଇକରି ସମସ୍ତେ ସୁଟ୍ କରନ୍ତି। ତ ଯେମିତି ଆମର ସ୍କିନ୍ ଟାଇପ୍ ହୁଏ, ମାନେ ଆମ ସ୍କିନ୍ କୋଉ କୋଉ ଟାଇପ୍ର, ନର୍ମାଲ, ଡ୍ରାଏ, କମ୍ବିନେସନ୍ ଥାଏ, ତ ସେମିତି ଆମ ହେୟାର ମଧ୍ୟ ଟାଇପ୍ ଥାଏ। ମାନେ ଆପଣଙ୍କ ହେୟାର କୋଉ ଟାଇପ୍, ନର୍ମାଲ ନା ଅଏଲି ନା ଡ୍ରାଏ ନା କମ୍ବିନେସନ୍ ନା କ'ଣ ବୋଲି, ଏମିତି ହେୟାରର ମଧ୍ୟ ଟାଇପ୍ସ ଥାଏ। ତ ହେୟାର ଟାଇପ୍ସର ଭିଡ଼ିଓ ମୁଁ ସେଇଟା ପରେ ଅପଲୋଡ଼ କରିବି। ଫର୍ଷ୍ଟ ମୁଁ ଆଜି ଗୋଟେ ଭଲ ଶାମ୍ପୁର ଭିଡ଼ିଓ ଆଣିବି। ଦେଖନ୍ତୁ, ଅଲରେଡ଼ି ମୁଁ ବହୁତ ସାରା ଶାମ୍ପୁ ୟୁଜ୍ କରିଛି। ଯେତେବେଳେ ମୁଁ ଛୋଟ ଥିଲି, ମାନେ ମୁଁ ଯେତେବେଳେ ମୋର ଭଲ ହେୟାର ଗ୍ରୋଥ୍ ଥିଲା, ଆଗରୁ ମୋ ହେୟାର ବହୁତ ଲମ୍ବା ଥିଲା। ଆପଣମାନେ ବିଫୋର୍ ଆଣ୍ଡ ଆଫ୍ଟର ଇମେଜ୍ ଦେଖିପାରିବେ। ଯେଉଁମାନେ ମୋତେ ଫେସବୁକ୍ ପେଜ୍ରେ ଫଲୋ କରନ୍ତି, ସେମାନେ ଦେଖିଥିବେ ମୋ ହେୟାରର ଇମେଜ୍, ମାନେ ମୋ ହେୟାର କେତେ ଲମ୍ବା ଥିଲା ଆଗେ। ବଟ୍ ଏବେ କ'ଣ ହେଇଛି, କିଛି ଦିନରୁ ମୋ ଦେହ ଖରାପ ଥିବା ଯୋଗୁଁ ମୋ ହେୟାର ବହୁତ ହେୟାରଫଲ୍ ହେଲାଣି। ବଟ୍ ଏବେ ବହୁତ କଣ୍ଟ୍ରୋଲ ଅଛି, ଏବେ ପୁଣି ହେୟାର ବହୁତ ଲମ୍ବା ହେଲାଣି। ତ ମୁଁ କିଛି ବହୁତ ସାରା ଜିନିଷ ଚେଞ୍ଜ କରିଛି ଫ୍ରେଣ୍ଡସ୍। ଆପଣମାନେ ଭାବୁଥିବେ କି ଗୋଟେ ରେମେଡି ଚେଞ୍ଜ କରିକି ଗୋଟେ ୟୁଜ୍ କରିବାଟା ଭଲ ନାହିଁ, ବଟ୍ ସିରିୟସଲି ମୁଁ କହିବି, ମୁଁ ବହୁତ ସାରା ଶାମ୍ପୁ ୟୁଜ୍ କରିଛି, ବହୁତ ସାରା ଅଏଲ୍ ୟୁଜ୍ କରିଛି, ବହୁତ କିଛି ଟ୍ରାଏ କରିଛି। ଆଉ ବହୁତ କିଛି ଟ୍ରାଏ କରିବା ପରେ ଯେଉଁଟା ବେଷ୍ଟ ହୁଏ, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରେ ସବୁବେଳେ। ତ ଏବେ ମୁଁ କଣ୍ଟିନ୍ୟୁଅସଲି କ'ଣ ହେଉଛି, ଗୋଟେ ଶାମ୍ପୁ ୟୁଜ୍ କରୁଛି ଆଉ ସେଇଟା ମୁଁ ଅନଲାଇନ୍ ହିଁ ମଗେଇଛି, ମୁଁ ଅଫଲାଇନ୍ କିଣିନି, ଅନଲାଇନ୍ ମଗେଇଛି। ଆଉ ସିରିୟସଲି କହିବି, ମୋ ହେୟାର ବହୁତ ଡ୍ରାଏ ଥିଲା। ମାନେ ଆଗରୁ ମୋ ହେୟାର ଠିକ୍ ଥିଲା, ବଟ୍ ଏବେ ଯେବେଠୁ ୱିଣ୍ଟର ଆସିଲାଣି, ମୋ ହେୟାର ବହୁତ ଡ୍ରାଏ ହେଲାଣି। ତ ସେଥିପାଇଁ ମୁଁ ୱିଣ୍ଟରରେ ଗୋଟେ ନୂଆ ଶାମ୍ପୁ ଟ୍ରାଏ କରିଛି। ୱିଣ୍ଟର ଆଗରୁ ମୁଁ କ'ଣ ଟ୍ରାଏ କରିଥିଲି, ଏଇଟା ମଧ୍ୟ କହିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଗରୁ ମୁଁ କ'ଣ ୟୁଜ୍ କରୁଥିଲି? ଆଗରୁ ମୁଁ ବହୁତ ସାରା ଶାମ୍ପୁ ଟ୍ରାଏ କରିବା ପରେ ମୋତେ କିଛି ବି କାମ ଦେଲାନି। ମୋ ହେୟାର ବହୁତ ଡ୍ରାଏ ଫିଲ୍ ହେବା, ମାନେ ଯେଉଁଦିନ ହେୟାର ୱାଶ୍ କରେ ସେଦିନ ମୋ ହେୟାର ବହୁତ ଭଲ ଥାଏ, ସେକେଣ୍ଡ ଡେ ବହୁତ ଭଲ ଥାଏ, ଥର୍ଡ଼ ଦିନରୁ ମୋ ହେୟାର ଡ୍ରାଏ ହେବା ଷ୍ଟାର୍ଟ ହେଇଯାଏ। ତ ଏମିତି ପ୍ରୋବ୍ଲେମ୍ ବାହାରକୁ ଗଲେ ଏଇଟା ହୁଏ, ଘରେ ଥିଲେ ହୁଏ ନା, ବଟ୍ ବାହାରକୁ ଗଲେ ଏମିତି ହୁଏ। ଆଉ ମୁଁ ଆପଣମାନେ ସମସ୍ତଙ୍କୁ କହିଛି, ମୁଁ ଯେଉଁ ମାର୍କେଟର ଯେଉଁ ଶାମ୍ପୁ ହୁଏ ତାଠୁ ଭଲ ପ୍ରେଫର କରେ ଯେଉଁ ମୁଁ ଘରେ ହୋମମେଡ୍ ଶାମ୍ପୁ ଗୁଡ଼ାକ ବନାଏ। ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି, ଗୋଟେ ମନ୍ଦାର ପତ୍ରକୁ ପେଷ୍ଟ କରିକି ରିଠା ଆଣ୍ଡ ଅଲ୍, ସେଇଟା ବି ମୋତେ ବହୁତ ଭଲ ଲାଗେ। ଖାଲି ରିଠା ଆଉ ଯେଉଁ ପେଜ ପକେଇକି ଯେଉଁ ଗୋଟେ ଶାମ୍ପୁ ବନେଇଥିଲି, ସେଇଟା ବି ମୋତେ ବହୁତ ପସନ୍ଦ। ସେ ଶାମ୍ପୁ ମାନେ ମୁଁ ୱିକ୍ରେ ଟ୍ରାଏ କରେ ବହୁତ ଟାଇମ୍ ସେଇଟା। ମୋତେ ଯେତେବେଳେ ବାହାରକୁ ଯିବାକୁ ଥାଏ, ମାନେ ଲାଇକ୍ କୌଣସି ପାର୍ଟି ଫଙ୍କସନ୍ ଏମିତି ଥିଲେ ହିଁ ମୁଁ ଶାମ୍ପୁ ୟୁଜ୍ କରେ, କାହିଁକି ନା ଘରେ ଥିଲେ ମୁଁ କେବେ ବି ସେସବୁ, କାହିଁକି ନା ଆକ୍ଚୁଆଲି ବାହାର କେମିକାଲ ଶାମ୍ପୁ କ'ଣ ବହୁତ ଫ୍ରେଗନେନ୍ସ ଥାଏ, ବହୁତ ସେଣ୍ଟ ଥାଏ, ବହୁତ ଭଲ ଲାଗେ, ସେଥିପାଇଁ ହିଁ ମୁଁ ୟୁଜ୍ କରେ। ନହେଲେ ମୁଁ ଘରେ ଥିବା ଟାଇମ୍ରେ ସବୁବେଳେ ସେ ମନ୍ଦାର ପତ୍ରକୁ ବାଟିକି ବା ରିଠାକୁ ବତୁରେଇକିରି ଏସବୁ ଶାମ୍ପୁ ହିଁ ମୁଁ ସବୁବେଳେ ଲଗାଏ। ତ ଆପଣମାନେ ଦେଖିପାରିବେ, ଏଇଠି ମୁଁ କିଛି ଦିନ ଆଗରୁ ଡଭ୍ ଶାମ୍ପୁ ୟୁଜ୍ କରିଥିଲି। ଏଇଟା ଗ୍ରୀନ୍ ଆଲୋଭେରା ଡଭ୍, ହେୟାର ଫଲ୍କୁ ରିଡ୍ୟୁସ୍ କରେ ଏଇଟା କ୍ଲେମ୍ କରେ। ବଟ୍ ସିରିୟସଲି ଯଦି ମୁଁ କହିବି, ମୋର ହେୟାର ଫଲ୍ ଇଏ ବହୁତ ଅଧିକ କରିଦେଇଥିଲା, ବହୁତ ମାନେ ମୋର ହେୟାର ଫଲ୍ ବହୁତ ହେବା ଯେତେବେଳେ ମୁଁ ଡଭ୍ ଶାମ୍ପୁ ୟୁଜ୍ କରେ। ଏଇଟା ମୋର ଅଲରେଡ଼ି ଖତମ ହେଇଯାଇଛି ପୁରା, କିଛି ନାହିଁ, ଜଷ୍ଟ ଏତିକି ଟିକେ ଥିବ ବୋଧେ, ପ୍ରାୟ ଟିକେ ଅଛି, ବେଶୀ ନାହିଁ। ତ ଏ ଶାମ୍ପୁ ମୋର କମ୍ପ୍ଲିଟ୍ ହେଇଯାଇଛି। ବଟ୍ ଏଇଟା ଲଗେଇକି କ'ଣ ହୁଏ ନା, ହେୟାର ବହୁତ ସିଲ୍କି ଲାଗେ, ବଟ୍ ହେୟାର ଫଲ୍ ମୋତେ ସେତେଟା ହିଁ ହୁଏ। ମୋତେ ଏତେ ଖାସ୍ ଭଲ ଲାଗିଲା, ମାନେ ଠିକ୍ ଅଛି, ଓକେ ଓକେ, ଆକୁ ମୁଁ କହିବି ଓକେ ଓକେ। ଯଦି ଆପଣଙ୍କୁ ସୁଟ୍ କରୁଛି, ଆପଣମାନେ ୟୁଜ୍ କରିପାରିବେ, ମନା ନାହିଁ, କାହିଁକିନା ସମସ୍ତଙ୍କ ହେୟାର ଟାଇପ୍ ଅଲଗା ହୁଏ। ଆପଣମାନେ ଆଖି ବନ୍ଦ କରି ୟୁଜ୍ ଯଦି ଆପଣଙ୍କୁ ସୁଟ୍ କରୁଛି। ବଟ୍ ଏଇଟା ମୋତେ କ'ଣ ହୁଏ, ମୋ ହେୟାରକୁ ସିଲ୍କି ତ ବନାଏ, ମୁଁ ଏଇଟା କହିବି, ସିଲ୍କି 100% ବନାଏ, କିନ୍ତୁ ମୋ ହେୟାର ଫଲ୍ ମଧ୍ୟ ଅଧିକ କରେ। ଯେତେବେଳେ ମୁଁ ହେୟାର ୱାଶ୍ କରେ ନା, ସେ ଟାଇମ୍ରେ ମୋର ବହୁତ ସାରା ହେୟାର ଝଡ଼ିକି ବାହାରିଯାଏ ଏ ସାମ୍ପୁ ଲଗେଇଲେ। ତ ଏବେ ମୁଁ କ'ଣ କରିଛି, ୱିଣ୍ଟର ଆସିବାଠୁ ମୁଁ କିଛି ଗୋଟେ ନୂଆ ଟ୍ରାଏ କରିଛି। ଆପଣମାନଙ୍କ ସହିତ ଆଗରୁ ହିଁ କହିଥିଲି, ବହୁତ ଜଣ ଯିଏ ମୋତେ ଫେସବୁକ୍ ପେଜ୍ରେ ଫଲୋ କରୁଛନ୍ତି ସେମାନେ ଜାଣିଥିବେ କି ମୁଁ ଏବେ ୱିଣ୍ଟରରେ ସବୁ ଜିନିଷ ନୂଆ ନୂଆ ଜିନିଷ ଟ୍ରାଏ କରୁଛି। ସେଥିପାଇଁ ମୁଁ ଏବେ ୟୁଜ୍ କରୁଛି ୱାଓର ମୋରାକନ୍ ଅଏଲ୍ର ଏହି ଶାମ୍ପୁ ୟୁଜ୍ କରୁଛି। ଏଇଟା କ୍ଲେମ୍ କରୁଛି କି ଆପଣଙ୍କ ଯଦି ଅତିରିକ୍ତ ଡ୍ରାଏ ଫ୍ରିଜି ହେୟାର ଅଛି, ତ ଏଇଟାକୁ ସ୍ମୁଥ୍ ଆଣ୍ଡ ସାଇନି ବନେଇବ, ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ଏମିତି ଏସବୁ କ୍ଲେମ୍ କରୁଛି ଏ ଭିଡ଼ିଓ, ସରି, ଏ ଶାମ୍ପୁ। ଯଦି ମୋର ଆପଣମାନେ ପଚାରିବେ, ଏଇଟା ମୁଁ କିଛି କିଛି ଆପଣମାନେ ଯାହା ଲେଖା ହେଇଛି କହିଦିଏ। Made with 100 natural actives, ମାନେ ଆପଣଙ୍କ 100% ନ୍ୟାଚୁରାଲ ଆକ୍ଟିଭ୍ସରେ ଏଇଟା ତିଆରି, ଠିକ୍ ଅଛି।
ଦେଖନ୍ତୁ, ଏଇଠି ଆପଣମାନେ ସେ କ'ଣ କହୁଛି, ପ୍ୟୁରିଫାଇଡ୍ ୱାଟର। ତାପରେ ଏଥିରେ ଆପଣଙ୍କୁ ନୋ ପ୍ୟାରାବେନ୍, ନୋ ସଲଫେଟ୍, ଏମିତି କିଛି ହାର୍ମଫୁଲ୍ କେମିକାଲ ଏଥିରେ କିଛି ବି ନାହିଁ। ଏହି ଶ୍ୟାମ୍ପୁକୁ ସିରିୟସଲି ମୁଁ କହୁଛି, ଯେତେବେଳେ ଆପଣମାନେ ଟ୍ରାଏ କରିବେ, ଏହାର ଯେଉଁ କଲର୍ ଥିବ, ସ୍ଲାଇଟ୍ ହ୍ୱାଇଟ୍ କଲର୍ ହୁଏ ନା, ଏକଦମ ସ୍ଲାଇଟ୍ ପାଣି ଟାଇପ୍ର ଯେଉଁ କଲର୍ ହୁଏ, ସେଇଟା ହିଁ ଏଟାର କଲର୍। ଦେଖନ୍ତୁ, ଏଇଟା ବଟଲ୍ ଏମିତି ଆସେ। ଏ ବଟଲଟା, ଏହାର ପ୍ରାଇସ୍ ହେଉଛି ₹300 ସମଥିଙ୍ଗ ହେବ, କାହିଁକିନା ମୁଁ 250 ୟା ₹280 ବୋଧେ କିଣିଛି। ଆକ୍ଚୁଆଲି ମୁଁ ବହୁତ ସାରା ଜିନିଷ ଗୋଟେ ସାଙ୍ଗେ ଅର୍ଡ଼ର କରିଥିଲି, ମୁଁ ଆପଣମାନଙ୍କୁ କହିଥିଲି ଆଗରୁ। ଆଉ ସେସବୁ ମୋତେ ଦେଖେଇବି, ଟିକେ ଗୋଟେ ଗୋଟେ କରି ଦେଖେଇବି। ତ ଏଇଟା ଅର୍ଡ଼ର କରିଥିଲି, ତା ସହିତ ମୁଁ ଅର୍ଡ଼ର କରିଥିଲି ଏହାର କଣ୍ଡିସନର ମଧ୍ୟ, ଠିକ୍ ଅଛି? କାହିଁକିନା ମୋ ହେୟାର ଫ୍ରିଜି ରହୁଛି, ତ ମୁଁ ଟିକେ କଣ୍ଡିସନର ବି ଏବେ ଲଗେଇବା ଷ୍ଟାର୍ଟ କଲିଣି। ଦେଖିବା କ'ଣ ହେଉଛି ମାର୍କେଟର କଣ୍ଡିସନର ଲଗେଇଲେ ବୋଲି। ଆପଣମାନଙ୍କ ପାଇଁ ହିଁ ଟ୍ରାଏ କରୁଛି, କାହିଁକିନା ବହୁତ ଜଣ ମୋତେ କୁହନ୍ତି, ହଷ୍ଟେଲରେ ରୁହେ ମୁଁ, ମାନେ ଘରେ ବନେଇକି ହୋମମେଡ୍ ଶାମ୍ପୂ ବା ହୋମମେଡ୍ କଣ୍ଡିସନର ଆମେ ଲଗେଇ ପାରିବା, ଆମ ପାଖରେ ଟାଇମ୍ ନାହିଁ ବା କରିବା ପାଇଁ ଜିନିଷ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ହିଁ ମାର୍କେଟ ଜିନିଷ ୟୁଜ୍ କରୁଛି, ଓନ୍ଲି ଆପଣମାନଙ୍କ ପାଇଁ। ତ ମୁଁ କହିଦେବି କ'ଣ କ'ଣ ଏଇଟା କ୍ଲେମ୍ କରେ କ'ଣ। ଏଇଟା ହେଉଛି Moroccan argan shampoo। Moroccan argan ହେଉଛି ସେଇଟା ଗୋଟେ ବାହାର ଦେଶର ଗୋଟେ ଫଳ, ଯୋଉଟାକି ସେଇଟା ବହୁତ ଆମ ହେୟାରକୁ ବା ଆମ ସ୍କିନ୍କୁ ବହୁତ ସଫ୍ଟ ଆଣ୍ଡ ମୁଲାୟମ ବନେଇଥାଏ। ଏଇଟା ଆପଣମାନେ ସ୍କିନ୍ରେ ମଧ୍ୟ, ମାନେ ଆର୍ଗନ୍ ଅଏଲ୍ର ବହୁତ ସାରା ଫେସ୍ ପ୍ୟାକ୍, ବହୁତ ସାରା କ୍ରିମ୍, ଫେସ୍ ୱାଶ୍ ମଧ୍ୟ ଆସିଛି, ଅନଲାଇନରେ ଆଭେଲେବଲ୍ ଅଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏଇଟା କ'ଣ କହୁଛି? Gives your hair hydration and strength। ଆପଣଙ୍କ ହେୟାରକୁ ଗୋଟେ ହାଇଡ୍ରେସନ୍ ପ୍ରୋଭାଇଡ୍ କରେ, ତା ସହିତ ଷ୍ଟ୍ରେନ୍ଥ ମଧ୍ୟ ବଡ଼ କରିବ। ଇମ୍ପ୍ରୁଭ୍ସ ହେୟାର ହେଲ୍ଥ। ଆପଣଙ୍କ ହେୟାର ଯଦି ବହୁତ ୱିକ୍ ଅଛି, ବହୁତ ପତଳା ଅଛି, ତ ଆପଣଙ୍କ ହେଲ୍ଥକୁ ମଧ୍ୟ ଇମ୍ପ୍ରୁଭ୍ କରେ। Formulated for extra hair dry। ଏଇଟା ଆପଣ ଯଦି ଯେଉଁମାନଙ୍କୁ ବହୁତ ଏକ୍ସଟ୍ରା ହେୟାର ଡ୍ରାଏ ଅଛି, ସେମାନଙ୍କ ପାଇଁ ହିଁ ଏ ସାମ୍ପୁଟା। ଏଇଟାକୁ ଆପଣମାନେ ଆଖି ବନ୍ଦ କରି ପରଚେସ୍ କରିବେ, ଯଦି ଆପଣମାନେ ମୋ ଉପରେ ଟ୍ରଷ୍ଟ କରୁଛନ୍ତି। କେମିତି ପରଚେସ୍ କରାଯାଇଛି, କୋଉଠୁ ପରଚେସ୍ କରାଯାଇଛି, ଏଇଟା ଆପଣମାନେ purplle.com ବୋଲି ସେଇଟା ଆପଣମାନେ ସର୍ଚ୍ଚ କରିବେ। ଆପ୍ ଷ୍ଟୋର ଯାଇକି ଆପଣମାନେ ଯେଉଁ ଆମେ ଯେଉଁ ନର୍ମାଲି ଡାଉନଲୋଡ୍ କରୁ ଆପ୍ଲିକେସନ୍ ଗୁଡ଼ାକ, ସେଥିରେ ଆପଣ ଯାଇକି ଡାଉନଲୋଡ୍ କରିପାରିବେ ଆପ୍ଲିକେସନକୁ purplle.com। ସେଇଠି ଆପଣ ଯଦି ମୋରାକନ୍ ଆର୍ଗନ୍ ଅଏଲ୍ ଶାମ୍ପୂ ବୋଲି ସର୍ଚ୍ଚ କରିବେ, ସେଇଠି ଆପଣମାନଙ୍କୁ ୱାଓର ବହୁତ ସାରା ବ୍ରାଣ୍ଡର ଶାମ୍ପୂ ଆଭେଲେବଲ୍ ଥିବ। ଆପଣଙ୍କ ହେୟାର ରିଲେଟେଡ୍ ଆକର୍ଡିଂ ଶାମ୍ପୂ ମଧ୍ୟ ସେଠି ମେନସନ୍ ଥାଏ, ସେଇଟା ଆପଣମାନେ ୟୁଜ୍ କରିପାରିବେ। ଏଇଟା ହେଲା ମୋରାକନ୍ ହେୟାର ଶାମ୍ପୂ ଏଇଟା। ତା ସହିତ ମୁଁ ୟୁଜ୍ କରୁଛି ଏବେ ୱାଓର ହିଁ ହେୟାର କଣ୍ଡିସନର। ବହୁତ ଶୁଣିଛି ଆ ବିଷୟରେ କି ୱାଓର କୋକୋନଟ୍ କଣ୍ଡିସନର ବହୁତ ହି ବଢ଼ିଆ, ବହୁତ ହି ସ୍ମୁଥ ରଖେ ହେୟାରକୁ, ଡ୍ରାଏ ହେବାରୁ ବଞ୍ଚାଏ। ସେଥିପାଇଁ ଏଇଟା ମୁଁ ଅର୍ଡ଼ର କରିଛି। ପ୍ରାୟ ୟାକୁ ମୁଁ 3ରୁ 4 ଥର ଟ୍ରାଏ କରିଛି, ମୋତେ ବହୁତ ବଢ଼ିଆ ରିଜଲ୍ଟ ମିଳିଛି। ଆକ୍ଚୁଆଲି ମୁଁ ଯେଉଁ ଆଗେ ଡଭ୍ର କଣ୍ଡିସନର ୟୁଜ୍ କରେ, ସେ ଟାଇମ୍ରେ ମୋର ବହୁତ ହେୟାର ଫଲ୍ ହେଉଥିଲା। ବଟ୍ ଯେତେବେଳେ ମୁଁ ୱାଓର କଣ୍ଡିସନର ୟୁଜ୍ କରୁଛି, ସିରିୟସଲି, ମାନେ ଯଦି 100ଟା ହେୟାର ଫଲ୍ ହେଉଥିଲା, ତ ଏଇଠି ମୋର 2ଟାରୁ 3ଟା ହେୟାର ଫଲ୍ ହେଉଛି, ମାନେ ଏତେ ହେୟାର ଫଲ୍ କମିଯାଇଛି। ଯଦି ଆପଣମାନେ ବି ଚାହୁଁଛନ୍ତି, ତ ଏ 2ଟା ସାମ୍ପୁକୁ ଆପଣମାନେ ପରଚେସ୍ କରିପାରିବେ। ମାନେ ଏଇଟା ଗୋଟେ ଶାମ୍ପୂ, ଏଇଟା ହେଉଛି କଣ୍ଡିସନର। ମୋତେ ବହୁତ ଭଲ ଲାଗିଲା। ଯଦି ଆପଣମାନେ ବି ଚାହୁଁଛନ୍ତି ପରଚେସ୍ କରିବାକୁ, ତ କରିପାରିବେ। ପ୍ୟାକେଜିଂ ବି ବହୁତ ଭଲ, ଟ୍ରାଭେଲ୍ ଫ୍ରେଣ୍ଡଲି। ଏଇଠି ଗୋଟେ କ୍ୟାପ୍ ଥାଏ, ଯେଉଁଟାକୁ ଆପଣମାନଙ୍କୁ ଖୋଲିବାକୁ ପଡ଼େ, ତାପରେ ହିଁ ଏଇଟା ପ୍ରେସ୍ କରିକି ଆପଣମାନେ ୟୁଜ୍ କରିପାରିବେ। ଟ୍ୟୁବ୍ ସିଷ୍ଟମ୍ ଅଛି, ଯାହାକି ଆପଣମାନେ ପମ୍ପରେ ହାତରେ ପକେଇକି ଲଗେଇ ପାରିବେ। ପ୍ଲାଷ୍ଟିକର ବଟଲ, ଭାଙ୍ଗିବାର ରିସ୍କ ନାହିଁ। ଆଉ ଏଇଟା ପୁରା ବ୍ଲାକ୍ କଲର୍ର, ଯେଉଁଟା ପ୍ରିଜର୍ଭେସନ୍ ପାଇଁ ଆପଣମାନେ ବାହାରେ ହିଁ ରଖିପାରିବେ। ସେ ମାନେ ଫ୍ରିଜ୍ ଷ୍ଟୋର କରିବା ଦରକାର ନାହିଁ, ନର୍ମାଲି ଆପଣମାନେ ବାଥରୁମ୍ରେ ରଖିପାରିବେ। ସାମ୍ପୁ ମୋତେ ବହୁତ ଭଲ ଲାଗିଲା। ଯଦି ଆପଣମାନେ ବି ଚାହୁଁଛନ୍ତି ପରଚେସ୍ କରିବା ପାଇଁ, ତ ଆଖି ବନ୍ଦ କରି ପରଚେସ୍ କରିପାରିବେ, ଯେଉଁମାନଙ୍କର ଏକ୍ସଟ୍ରା ଡ୍ରାଏ। ଆଉ ଯେଉଁମାନଙ୍କର ହେୟାର ଫଲ୍, ହେୟାର ଭଲ ଅଛି ବଟ୍ ବହୁତ ହେୟାର ଫଲ୍ ହେଉଛି, ତ ଆପଣମାନେ ୱାଓ ଲେଖିକିରି, ମାନେ "ୱାଓ ହେୟାର ଫଲ୍ ରିଲେଟେଡ୍ ଶାମ୍ପୁ" ବୋଲି ସର୍ଚ୍ଚ କଲେ ସେଇଠି ଆପଣମାନେ ପାଇଯିବେ। ଯଦି ଆପଣମାନେ ଖୋଜି ପାଉନାହାନ୍ତି, ତ ମୋତେ କହିବେ, ମୁଁ ନେକ୍ସଟ ଭିଡ଼ିଓରେ କେମିତି ଅନଲାଇନରୁ ପରଚେସ୍ କରିବେ, ସେଇଟା ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିବି। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ଆଗକୁ ଯଦି ଭିଡ଼ିଓରେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ପ୍ରେସ୍ କରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଭିଡ଼ିଓ। Bye bye.